ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ବହୁତ ବ୍ୟକ୍ତିଙ୍କର ଆବେଦନକୁ ନେଇ ଆଜି ଆମେ ଟିପ୍ସ କହିବୁ। ନିଶ୍ଚିତ ରୂପରେ ଏଥିରେ କୌଣସି ଭକ୍ତି ଦରକାର ନାହିଁ, ଶ୍ରଦ୍ଧା ଦରକାର ନାହିଁ। ଏହା ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଆମେ କରୁଛେ, ନିଶ୍ଚିତ ରୂପରେ ଆମକୁ ସଫଳତା ଦେଖାଦେବ। ଅନେକ ବ୍ୟକ୍ତିଙ୍କର ଆବେଦନ ଅଛି ଯେ ଆମେ ବେପାର ବାଣିଜ୍ୟ କରୁଛୁ, ସାମ୍ନାବାଲା ବା ଆମ ଆଖପାଖ ବାଲା ତନ୍ତ୍ର ମନ୍ତ୍ର ଜଡ଼ିବୁଟି କରିଦେଉଛନ୍ତି, ଯାହାଫଳରେ ଆମ ବେପାର ବାଣିଜ୍ୟ କ୍ଷେତ୍ରରେ ଧୀରେ ଧୀରେ ବେପାର କମିବାକୁ ଲାଗୁଛି। ବା ଆମେ ଫ୍ୟାକ୍ଟ୍ରିଟିଏ କରୁଛେ, ସେ କିଛି ଦିନ ପରେ ଫ୍ୟାକ୍ଟ୍ରିଟା ବନ୍ଦ ହେବାକୁ ଲାଗୁଛି। ଯଦି ଏଇଭଳି ଦୃଶ୍ୟ ଦେଖାଯାଉଥାଏ ବା ଆପଣ ଘର ଭିତରେ ଯଦି କୌଣସି ବାରମ୍ବାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଜଡ଼ିବୁଟି ଇତ୍ୟାଦି ଦେଖାଦେଉଛି, ନିଶ୍ଚିତ ରୂପରେ ଆପଣମାନେ କରନ୍ତୁ, ତାହାର ସଫଳତା ଆପଣମାନଙ୍କୁ ମିଳିବ। ଯେକୌଣସି ପକ୍ଷ ହଉ, ଚାହେ କୃଷ୍ଣ ପକ୍ଷ ଅନ୍ୟଥା ଶୁକ୍ଳ ପକ୍ଷ ହଉ, ରବିବାର ଦିନ କରିବେ। ରବିବାର ଦିନ ଠିକ ମଧ୍ୟାହ୍ନ ସମୟରେ 12ଟାରୁ 1 ମଧ୍ୟରେ କରିବେ। କୌଣସି ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଦେଖିବା ବିଲକୁଲ ଆବଶ୍ୟକତା ନାହିଁ। ଗୋଟିଏ ପତ୍ର ଦନା ନିଅନ୍ତୁ, ଅନ୍ୟଥା ପତ୍ର ଥାଳି ନିଅନ୍ତୁ, 5ଟି ଲେମ୍ବୁ ନିଅନ୍ତୁ, କିଛି ମୁଠାଏ ମୁଠା କରିକିରି ଗୋଲମରିଚ ନେବେ ଏବଂ କିଛି ହଳଦିଆ ସୋରିଷ ନିଅନ୍ତୁ ଏବଂ ଚାକୁଟିଏ ନିଅନ୍ତୁ, ସିନ୍ଦୁର ଟିକେ ନିଅନ୍ତୁ। ଏ ସମସ୍ତ ଦ୍ରବ୍ୟବସ୍ତୁ ପଦାର୍ଥକୁ ଏକତ୍ରିତ କରନ୍ତୁ। ବେପାରରେ ଯଦି ଆପଣ ଯେକୌଣସି ଦିଗକୁ ହଉନା କାହିଁକି, ସେମିତି କିଛି ନାହିଁ, ଯେକୌଣସି ଦିଗକୁ ମୁଖ କରି ଆପଣ କରିପାରିବେ ବେପାର। ଆପଣ ଯେକୌଣସି ଦିଗକୁ ହେଇଥିବ, ସପୋଜ ଆପଣଙ୍କର ବାଣିଜ୍ୟ କରୁଛନ୍ତି, ଦୋକାନରେ ଆପଣ ଠିଆ ହୁଅନ୍ତୁ, ଦୋକାନ ଠାରୁ ବାହାରକୁ ଦେଖନ୍ତୁ। ଯୋଉ ଦିଗଟା କୁହାଯିବ ସେଟା ବାହାର ଦିଗ। ବାହାର ହେଲା ବାହାର ଆଡ଼କୁ ମୁଖ କରନ୍ତୁ, ଠିକ ଦୁଆର ବନ୍ଧର ପୂର୍ବରୁ, ମାନେ ଦୋକାନ ଘର ଭିତରେ। କେମିତି କରିବେ? ଏରୁଣ୍ଡି ବନ୍ଧ କ୍ରସ୍ କରିବେନି, ତା ପୂର୍ବରୁ କ'ଣ କରିବେ? ପତ୍ର ରଖନ୍ତୁ, 5ଟି ଲେମ୍ବୁକୁ କାଟି ଦିଅନ୍ତୁ। 5ଟି ଲେମ୍ବୁ ମନେ ରଖିବେ, ମଧ୍ୟ ଭାଗରେ ବିଲକୁଲ କାଟିବେ। କାଟି ସାରି ସେଥିରେ ଟିକେ ସିନ୍ଦୁର ଲଗାନ୍ତୁ। ମୁଠାରେ ଆପଣ ହାତରେ ଧରନ୍ତୁ। କ'ଣ ଧରିବେ ନା ଆମର ଯାହାକୁ କୁହନ୍ତି କାଲିମିରି। କାଲିମିରିର ଅର୍ଥ ହେଉଛି ଆମର ଗୋଲମରିଚ। ଗୋଲମରିଚ ହାତରେ ରଖନ୍ତୁ। ହାତରେ ଧରିକିରି ଓମ୍ କ୍ଲିଂ ଭଗବତୀ ସ୍ୱାହା, ଓମ୍ କ୍ଲିଂ ଭଗବତୀ ସ୍ୱାହା, ଏହି ମନ୍ତ୍ରକୁ 7 ଥର ପାଠ କରି ସେ ଲେମ୍ବୁ ଉପରେ ଛାଡ଼ି ଦିଅନ୍ତୁ। ଏତଦ ବ୍ୟତୀତ ଆଉ ମୁଠିଏ ହାତରେ ହଳଦିଆ ସୋରିଷ ଧରନ୍ତୁ। ଓମ୍ କ୍ଷୌଂ ନୃସିଂହାୟ ନମଃ, ଓମ୍ କ୍ଷୌଂ ନୃସିଂହାୟ ନମଃ, ଏହି ମନ୍ତ୍ରକୁ 8 ଥର ଜପ କରନ୍ତୁ। ସେହି କାଟିଥିବା ଲେମ୍ବୁରେ ଆପଣ ରଖିଦିଅନ୍ତୁ। ତାପରେ ବେପାରଟିକୁ ଆପଣ ଯେମିତି ଯେମିତି ଚଳାଉଛନ୍ତି ସେମିତି ଚାଳନ କରନ୍ତୁ, କିନ୍ତୁ ଏ ପାତ୍ରଟିକୁ ଘୋଡ଼େଇକିରି ଗୋଟେ ସାଇଡ୍ କରି ରଖନ୍ତୁ। ଯେତେବେଳେ ଆପଣ ବେପାର ବନ୍ଦ ହବ, ବନ୍ଦ ହେଲା ପରେ ଠିକ ସେ ମୁଖ୍ୟ ଦୁଆର ମୁହଁର ବାହାର ପଟରେ ରଖିଦିଅନ୍ତୁ। ଦୋକାନଟିକୁ ବନ୍ଦ କରନ୍ତୁ ବା ଭିତର ପଟେ ରଖନ୍ତୁ, କିଛି ଅସୁବିଧା ନାହିଁ। ବାହାର ଲୋକକୁ ଯଦି କିଛି କିଏ ଖରାପ ଭାବିବ, ସେଥିପାଇଁ ଭିତରେ ରଖିଦିଅନ୍ତୁ। ରଖି ସାରିଲା ପରେ ଦୋକାନ ଘରଟିକୁ ବନ୍ଦ କରିଦିଅନ୍ତୁ। ବାହାର ପଟରେ ଦକ୍ଷିଣ କାଳୀଙ୍କ ନାମରେ ଗୋଟେ କର୍ପୂର ଜାଳି ଦିଅନ୍ତୁ। ଦୋକାନ ବନ୍ଦ କରିସାରିଲା ପରେ ବାହାରେ କର୍ପୂର ଟିକେ ଜାଳିଦେବେ। ବାସ୍, ଆପଣ ଘରକୁ ପଳେଇ ଆସନ୍ତୁ। ଘରକୁ ପଳେଇ ଆସିଲା ପରେ ତାର ପରଦିନ ଆପଣ ଯାଇକି ପୁନଃ ପହଞ୍ଚିବେ। ଦୋକାନ ଘର ଖୋଲନ୍ତୁ। ଦୋକାନ ଘର ଖୋଲି ସାରିଲା ପରେ ସେଇ ଯୋଉ ପତ୍ରରେ ଲେମ୍ବୁ, କଳା ଗୋଲମରିଚ ଏବଂ ହଳଦିଆ ସୋରିଷ ଅଛି, ତାକୁ ସମସ୍ତ ଏକତ୍ରିତ ଗୋଟେ ଗାଟେ ଭଲକରି ଧରନ୍ତୁ। ହାତରେ ଧରି ସେ ନିର୍ଜନ ସ୍ଥାନରେ ନେଇ ପକେଇବେ। କୌଣସି ବ୍ୟକ୍ତି ଜନ ଯିବା ଆସିବା ନ କରୁଥିବା, କାହା ଗୋଡ଼ରେ ନ ବାଜୁ, ତାକୁ ନେଇକି ଫିଙ୍ଗି ଦେଇ ଆସନ୍ତୁ। ଏଇଭଳି 2ରୁ 3 ଥର, 4 ଥର, 5 ଥର କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ବେପାରର ଉନ୍ନତି ହେବ, ତନ୍ତ୍ର ମନ୍ତ୍ର ଜଡ଼ିବୁଟି କଟିଯିବ, ଆପଣ ପରିବାରରେ ମଧ୍ୟ ସୁଖ ମିଳିବ, ଆପଣ ଫ୍ୟାକ୍ଟ୍ରି ମଧ୍ୟ ଭଲ ଚାଲିବ, ଆପଣଙ୍କ ଅଫିସ ମଧ୍ୟ ଭଲ ଚାଲିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ କରନ୍ତୁ ଆର ଉପଶମ ପାଇବେ। କିନ୍ତୁ ମନେ ରଖିଥିବା ଦରକାର, ଆପଣ ନିଜେ ଯେତେବେଳେ ଶୁଣୁଛନ୍ତି, ଅଧିକରୁ ଅଧିକ ସେୟାର କରିବେ ଅନ୍ୟ ଜଣଙ୍କ ହିତ ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ଏପ୍ରିଲ 2024 ମସିହା ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 1 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ 2ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 6ଟା 6 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 31 ମିନିଟ୍ ଠାରୁ 6ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ଖର୍ଚ୍ଚକୁ ଟିକେ ସାବଧାନ ରୁହନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ନୋ ଆଗ୍ରେସିଭ, ଆଗ୍ରେସିଭ ହେବା ଉଚିତ ନୁହେଁ ଏବଂ ଯେକୌଣସି ସ୍ଥାନରେ ମିଥ୍ୟାର ବାକ୍ୟ ଚାଲିଥିବ, ସେ ସ୍ଥାନ ପରିବର୍ତ୍ତନ କରନ୍ତୁ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। କର୍ଜ ଯଦି ଲେନଦେନ କରୁଛନ୍ତି ବା କର୍ଜ ଲେନଦେନ କରିଛନ୍ତି, କେବେ ଆର୍ଗୁମେଣ୍ଟ କରନ୍ତୁନି, ସହନ ଶକ୍ତି ରଖନ୍ତୁ ଏବଂ ଯଦି ମିଡିଏଟର କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଇନକମ୍ ସୋର୍ସରେ ଠିକଠାକ ରହିବ। କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁନି। ଏହା ପଇସା ଯୋଉ ଇନକମ୍ ଆଜି ଯଦି କରନ୍ତି, ଏହା ଦୁଃଖ ଏବଂ ସମସ୍ୟାର କାରଣ ବନିପାରେ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରର ପ୍ରତି ଟିକେ ଧ୍ୟାନ ଦେବେ। ବିଲକୁଲ ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଖୁସି ଅଧିକ ମନାନ୍ତୁନି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଭରସାରେ ଧୋକା ଲାଗିପାରେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଯାଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। ଏତଦ୍ ବ୍ୟତୀତ ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ଅନ୍ୟଥା ତର୍କ ବିତର୍କ, ଅସନ୍ତୁଷ୍ଟତା ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ ଆଜି ଶୁଦ୍ଧ ଗଙ୍ଗା ଜଳ ଦାନ କରନ୍ତୁ ଏବଂ ଦୁର୍ବା ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସଦା ସର୍ବଦା ଛୋଟ କରିବା ଉଚିତ ନୁହେଁ। ସଦା ସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଆଜି କୌଣସି ନିଶାଦ୍ରବ୍ୟ ବା ନନଭେଜ ଇତ୍ୟାଦିରେ ସେବନ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜର କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖା ଦେଇପାରେ। ହସ୍ପିଟାଲରେ କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ଏବଂ ଅଯଥାରେ ମଧ୍ୟ ଖର୍ଚ୍ଚ ହେବ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। କାହା ପାଇଁ କିଛି ସହଯୋଗ ଯଦି କରିପାରୁଛନ୍ତି, ମୁକ୍ତ କଣ୍ଠରେ କରନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୁଳଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି ଏବଂ କ'ଣ କରିବାର ଆବଶ୍ୟକତା ଅଛି, ଭାବିଚିନ୍ତି କରିବେ ଏବଂ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ।
ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। ସନ୍ତାନମାନଙ୍କୁ ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଲଭ୍ ମ୍ୟାଟରେ ବାଧା ଆସିପାରେ। ଏଜୁକେସନ ସେକ୍ଟରରେ ମଧ୍ୟ ଯଦି ଆପଣ କୌଣସି ଅଭାବତା ରଖନ୍ତି ବା କୌଣସି ଆଳସ୍ୟପୂର୍ଣ୍ଣ ହୁଅନ୍ତି, ତା ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଜଗି ରଖି ଚାଲିବେ। ପିତା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ କର୍ମକୁ ନିଜେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆଜି ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ଆଜି ଯଦି ଆପଣମାନେ କିଛି ବେପାର ବାଣିଜ୍ୟ କରୁଛନ୍ତି, ଧାର ଉଧାର କର୍ଜ ଦିଅନ୍ତୁ ନାହିଁ। ଏଥିରେ ଆପଣଙ୍କର ପରିସ୍ଥିତି ଉପରେ ଅନୁସାରେ ପ୍ରଭାବ ପଡ଼ିପାରେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ବେଶ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଛୋଟ ଛୋଟ ପୁରୁଣା କଥାକୁ ନେଇ ଆଲୋଚନା କରିବା ମଧ୍ୟ ଠିକ୍ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers lucky number 9, lucky colours red, lucky direction south। Bhagabati କୃପାଳମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳମୟୀ ମା ବଗଳାମୁଖୀଙ୍କର ଦେବୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି ଦୂରଯାତ୍ରା କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଇଗୋ ରଖିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଆଜି କୌଣସି ଷ୍ଟେଜ ଶୋରେ ଅଛନ୍ତି, ଯଥେଷ୍ଟ ସମ୍ମାନ ଇଜ୍ଜତ ଏବଂ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ ଏବଂ ଭରସା କରୁଛନ୍ତି, ହୁଏତ ସେ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ ବା ନିଜର ଭାଇ ବନ୍ଧୁ ମିତ୍ରତା ମଧ୍ୟରେ କିଛି ଧୋକା ଲାଗିପାରେ। ଟିକେ ସାବଧାନ ରହିବେ। ଆଜିର lucky numbers lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଖରେ ଯୋଡ଼ିଏ ଗୋମତୀ ଚକ୍ର ରଖନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ନିଶ୍ଚିତ କିଛି ସୁଧାର ମିଳିବ, କିନ୍ତୁ କିଛି ଅଭାବ ଏବଂ ଦାରିଦ୍ରତାକୁ ନେଇ ମ୍ୟାନେଜ ମଧ୍ୟ ଆଜି ହେବ। କିନ୍ତୁ ଅଧିକ ଭାବୁକ ହେବା ଉଚିତ ନୁହେଁ। ଟେନସନ ବି ନିଅନ୍ତୁ ନାହିଁ। ଚେଷ୍ଟା ଏବଂ ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକା ପାଖରେ ରଖନ୍ତୁ ଏବଂ ଯଦି ପାରୁଛନ୍ତି ପାଞ୍ଚଟି ଲବଙ୍ଗ ସଦାସର୍ବଦା ପାଖରେ ରଖିବେ। ଏହାଦ୍ୱାରା ଆପଣ ପରିବାର କୁଟୁମ୍ବ ମଧ୍ୟରେ ସେଫ୍ଟି ରହିବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରୁ ଲକ୍ଷ୍ମୀ ଛାଡ଼ିଯିବେ। ଚାହେ ସେ ନାରୀ ହୁଅନ୍ତୁ, ଚାହେ ପୁରୁଷ ହୁଅନ୍ତୁ, ନିଜ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ସନ୍ଦେହତା ଆସୁଛି, ବାସ୍ ଆପଣ ତା ପାଇଁ କିଛି ରିସର୍ଚ୍ଚ କରନ୍ତୁ, କିଛି ଟ୍ରାଏଲ୍ ନିଅନ୍ତୁ, କିନ୍ତୁ ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କାହାରି ଚରିତ୍ର ପ୍ରତି ଆଙ୍ଗୁଠି ଦେଖେଇବା ଉଚିତ ନୁହେଁ। କର୍ତ୍ତବ୍ୟ ଏବଂ ନିଷ୍ଠା ଯଥେଷ୍ଟ ଆବଶ୍ୟକତା ଅଛି। ବାଣୀ ପ୍ରତି ନିୟନ୍ତ୍ରଣ ରଖିବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଯଦି ପାରୁଛନ୍ତି, ଫଳ ନହେଲେ ମିଠା ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।